ଗହଳି ଭିତରେ ମାଉସୀ ମୁଁ ତିନି ଜଣ ଧସ୍ତାଧସ୍ତି ହେଇକି ମେଡିସିନ କିଣୁଛୁ, ଇଏ ଗୋଟେ ଝିଅ ସବସ୍କ୍ରାଇବର ସାଙ୍ଗରେ ଏଠି ହାତ ହଲେଇ ହଲେଇ ଗପୁଛନ୍ତି।
ରଖ କ୍ୟାମେରା ଫ୍ୟାମେରା, ଗୋଟେ ଧନ୍ଦା ଜମେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗଟି ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ମହିଳାମିତ୍ର କ'ଣ କରୁଛନ୍ତି ଦେଖନ୍ତୁ ଆପଣମାନେ।
ପତଳା ପତଳା ସ୍ଲାଇସ୍ ବାଙ୍କା ପିଠା, ଚକୁଳି ପିଠା କରୁଛନ୍ତି, ତା ସହିତ ବୁଟ ଆଳୁ ତରକାରୀ।
ମଟର ତରକାରୀ।
ମୁଁ ମୋ ମାଇଚିକି ଆଉ ଘରକୁ ଛାଡ଼ିବିନି। ମୁଁ ଡେଲି ନିୟମିତ ତାକୁ ରଖିବି ଏମିତି, ତା ଦେହ ପା ଖରାପ ନ ହଉ, ରୋଷେଇ ବାସ କରିକି ଖାଇବାକୁ ଦଉ ନା କଣ? ମାସେ ଘରକୁ ପଳେଇବ? ହେ ଭଗବାନ, ଆମେ ରହିବୁ କେମିତି ଆମେ? ଏ ଦେଖ ଦେଖ, ଏମିତି କଣ ପିଠା କରୁଛି? କଣ ତାୱା କାଢି କାଢି କରିଦେଲୁ? ହଁ, ମୋ ହାତ ତୁ କଣ ତାୱା କାଢି କାଢି କଣ କରିଦେଲୁ?
ଖାଇବା ଲୋକ ଖାଇବ, ଏତେ ବିନ୍ଧ କାହିଁ କରୁଛ? ଯୋଉ ଚକଡ଼ କଥା ଅଛି, ଚକୁଳି ଖିଆ ଲୋକ ବିନ୍ଧ କାହିଁ ଆଣିବ?
ଏଇ କଥା କହି ଜଣେ ଫସିଥିଲା, ଜାଣିଛ ନା?
ଚକୁଳି କେତେଟା କଣା?
ଜାଣିଛ ନା କେତେ ବର୍ଷ ଫସିଥିଲେ? ଆଉ ପୁଣି କହୁଛ ଚକୁଳି ଖାଇଲା ଲୋକ ବିନ୍ଧ କାହିଁ କହୁଛ?
ସେଇଟା ଅଲଗା, ଏଇଟା ଅଲଗା।
ଢଗ ଅଛି।
ଢଗ not ଢେଗ।
ଦେଇନା ଭାଇ, ଏଇଟା କହୁଛୁ। ମୁଁ କଣ କରୁଛି ନା, ଏଇଠୁ ଆଣିକିରି ସୋଦୁଅଟା ପଡ଼ିବନି ବୋଲି ଏମିତି ବୁଲେଇ ଦଉଛି। ଭାଇ ସେଇଟା କହୁଛନ୍ତି, ତମେ କାହିଁ ଏମିତି ଏମିତି କରୁଛ? ହେଲା। ମଟର ତରକାରୀ ଘୁଗୁନି ଅଛି।
ଗୁଗୁନି ଅଲଗା, ତରକାରୀ ଅଲଗା। ଗୁଗୁନି କ'ଣ ତାହେଲେ, ତରକାରୀ କ'ଣ?
ଘୁଗୁନିରେ କିଛି ପଡ଼େନି, ମସଲା ମସଲି କିଛି ବଟା ହେଇ ପଡ଼ିବନି। ସେ ଖାଲି ଭୃଷଙ୍ଗ ପତ୍ର, ଟମାଟୋ, ପିଆଜ ଦିଆ ଛୁଙ୍କ ହବ। ହେଲା।
ତ ସାଙ୍ଗମାନେ, ମୋର ଏବେ ଗାଧୁଆ ପାଧୁଆ ସବୁ ସରିଗଲା। ଆଉ ଗ୍ୟାସ୍ ବାଲାକୁ ମୁଁ 10 ଦିନ 15 ଦିନ ଆଗରୁ ବୁକିଂ କଲାଣି, କିନ୍ତୁ ଗ୍ୟାସ୍ ଆସି ପହଞ୍ଚିନି, କାହିଁକିନା ତାଙ୍କ ସେ ଭାଇଙ୍କର କ'ଣ ଟିକେ ଦେହ ଖରାପ ଅଛି, ସେଥିଲାଗି ଏପଟକୁ ଡେଲିଭରି ନାହିଁ। ତ ମୁଁ ଏବେ ଯାଉଛି ଗ୍ୟାସ୍ଟା ନେଇକି ଆସିବି। ତା ଭିତରେ ଆମର ମହିଳାମିତ୍ର କେତେ ପିସ୍ ଚକୁଳି କରିସାରିଲାଣି?
ହେଇଗଲାଣି ସମସ୍ତଙ୍କର।
ସମସ୍ତ ପାଇଁ ହେଇଗଲାଣି। ମାନେ କେତେ କେତେ ପିସ୍ ଜଣକା ଲେଖା ପଡ଼ିବ? ଚାରି ଚାରିଟା?
ଚାରିଟା, ପାଞ୍ଚଟା।
ଚାରିଟା ପାଞ୍ଚଟା। ତମ ଫେସବୁକ୍ ମନିଟାଇଜ୍ ହେଲା, ତମେ କେତେ ଖୁସି? କଣ ଏମିତି କଣ ଅଣ୍ଡର ଏଷ୍ଟିମେଟ୍? ନିଶ କାଟୁନ। ନାଇଁ ରେ ସରି, ମୋ ଚୁଟି ପଡ଼ିବ।
କେମିତି ଲାଗିଲା ତମକୁ? ତମ ଚୁଟି କେମିତି ଲାଗିଲା?
ଏତେ ସରୁ ଚକୁଳି, ମାଇ ଗଡ୍। ହଉ, ମୁଁ ଗ୍ୟାସ୍ ଧରିକି ଆଉଛି।
ଖାଇଦେଇଯାଅ।
ଖାଇଦିଆ ହବନି, 9ଟାରେ ଟାଇମ୍, 9ଟାରେ ନ ଗଲେ ସେ ଗାଡ଼ି ପଳେଇବ। ଆରେ ଗାଡ଼ି ପଳେଇବ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି, ହେଲା। ଆମ ଦୋକାନଠୁ ଜଷ୍ଟ କେତେ କିଲୋମିଟର ହବ? 2.5 କିଲୋମିଟର ମୁଁ ଆସିଲି, ସେଠି ନଥିଲା ଗ୍ୟାସ୍। ମୋତେ ଏଇନେ ଏଠୁ ପୁଣି ଯିବାକୁ ପଡ଼ିବ ଆହୁରି 12 କିଲୋମିଟର, ମାନେ ବାଙ୍କୁଆଳ। ଏ ଭଗବାନ, ଆଜି ଖାଇପାରିବିନି ବୋଧେ। ଗ୍ୟାସ୍ ସରିନି ଆମର। ଏମାନେ ବାହାରେ କାଲି ଯୋଉ ରୋଷେଇ କରିଛନ୍ତି ଆଇଁଷ, ସେଇ ଗ୍ୟାସଟା ସରିଛି ବୋଲି ମୋତେ କହିଲେ। ମୁଁ ଆସି ବାଙ୍କୁଆଳ ଯିବା ପାଇଁ ବାହାରିଲାଣି, ମାନେ ଲିଙ୍ଗିପୁର ବନ୍ଦରେ। ମାନେ ମୋ ଘରଠୁ ଲିଙ୍ଗିପୁର ହେଉଛି 4-5 କିଲୋମିଟର। ସେଇଠୁ ସିଏ ପୁଣି ଆଉ ରହିଲାଣି କେତେ କିଲୋମିଟର କହିଲ? 12 କିଲୋମିଟର। 12 5 17 କିଲୋମିଟର ମାନେ ଯାଇଥାନ୍ତି। ଚିନ୍ତା କଲେ, ମୋତେ ଏଇନା ଅଧାରୁ ଫୋନ୍ କରି କୁହନ୍ତି, ଆରେ ତୁ କୁଆଡ଼େ ଯାଇଛୁ? ମୁଁ କହିଲି ଗ୍ୟାସ୍ ପାଇଁ। କୋଉ ଠାକୁର ପୂଜା କରୁଥିଲା ନା, କିଛି କହିବନି ବାହାରକୁ ଆସିକି। ଏଇନେ ମୋତେ ଫୋନ୍ କରି କହୁଛି, ତୁ ଜଲ୍ଦି ପଳେଇଆ, ଆରେ ଗ୍ୟାସ୍ ଅଛି ବା, 15 ଦିନ ହେଇଛି ଆଜି। କ'ଣ କହିବ କହିଲ?
अभी मैं गाली नहीं दे सकता।
ନାଇଁ ତମେ କୁଆଡ଼େ ଗଲ? କ'ଣ ଗ୍ୟାସ୍?
ମିଛରେ ପ୍ୟାକ୍ କରିଥିଲୁ, ଗ୍ୟାସ୍ ଅଛି, ରୋଷେଇ କେମିତି ଅଛି, ପିଠା କେମିତି ହେଇଛି, ତରକାରୀ।
ଆରେ ହେ, ମୁଁ ବି କେତେ ବଡ଼ ଓଲା ପିଠା ହଉଛି ଲାଗିଛି। ଏ ଭଗବାନ, ନିଶା ମତେ ଗୋଟେ କିଏ କହିଲା ଗ୍ୟାସ୍ ସଇଲା ବୋଲି? ମୁଁ ଶୁଣିଛି ସେଇଠି ଦୁଆର ମୋରୁ ଏଇଠୁ ବାହାରିଲି, କହିଲା ଗ୍ୟାସ୍ ସଇଲା।
ମୁଁ କହିନି।
ତୁ ହିଁ କହିଛୁ।
କହିନି।
କିଏ କହିଛି ଗୋଟେ ଗ୍ୟାସ୍ ସଇଲା?
ଗ୍ୟାସ୍ ସରିଲା, ଚୁଲିରେ।
ସ୍ୱପ୍ନ ଦେଖୁଛି। ଆଉ ଯଦି ମୁଁ ଏଇନେ ଫୋନରେ ଦେଖେଇଦେବି ବାହାରିବ।
ସେ ଭିଡିଓ ଦେଖିକି କହୁଛି, ଭିଡିଓ ଦେଖିକି କହୁଛି, ହେଲା।
କୋଉ ଭିଡ଼ିଓ ଦେଖିକି କହୁଛି?
ଆଉ ଫୋନରେ କଣ ବାହାରିବ? ଗ୍ୟାସ୍ ସରିଛି ବାହାରିଛି।
ଆରେ ଗ୍ୟାସ୍, ମୁଁ କାଲି ଭିଡ଼ିଓ କଲା ବେଳେ ଏଇ ସମୟରେ ତମେ କହିଲନି ବାହାରକୁ ଟେକି ନେଇକି ଗ୍ୟାସ୍ ରୋଷେଇ କଲ। ମୁଁ କହିଲି କ'ଣ ଲାଗିଲେ ନା ଗ୍ୟାସ୍ ସରିଗଲା।
ହଁ, ସେଇ କଥା ତ ଆମେ କହୁଛୁ, ତୁ ଭିଡିଓ ଦେଖିକି ସେମିତି ହଉଛୁ ବୋଲି। ତୁ ମନା କରୁଛୁ ଆଉ ଭିଡିଓ କାଇଁ ସିରିୟସ୍ ନଉଛୁ?
ଆରେ ଭିଡ଼ିଓରେ ସିରିୟସ୍ କାଇଁ ନେବି? ଆରେ ତମେ ଗ୍ୟାସ୍ ସଇଲା ମତେ କହିଲ, ଘରର ଗ୍ୟାସଟା ସଇଲା ବୋଲି ମତେ କହିଲ। ମରିଗଲୁ କଣ? ମରିଗଲୁ କଣ?
ଟୁଲି ଗ୍ୟାସ୍, ଟୁଲି ଗ୍ୟାସ୍।
ମରିଗଲେ କାଇଁ?
ଗ୍ୟାସ୍ ସଇଲା ଯୋଉ।
ଓ ମଟର ତରକାରୀ ପିଠା ମାଉସୀ କେମିତି ଲାଗୁଛି? ବଢିଆ ପୁରା ରେଡି, ଟେଷ୍ଟି ପୁରା ନା?
ଗ୍ୟାସ୍ ସଇଲା ଯୋଉ କହିଲୁ, ଆଇଁଷଟା କୋଉ
ଆଇଁଷ ଗୁରୁବାର ସଇଲାଣି। ମାଷ୍ଟର ଭଳିଆ କଣ ମତେ ମୁଣ୍ଡ ହଲେଇ କଥା କହୁଛୁ? ମାଷ୍ଟର ଭଳିଆ କଣ ମୁଣ୍ଡ ହଲେଇ? ଗ୍ୟାସ୍ ତ ସଇଲେ, ଗ୍ୟାସ୍ ଏଠି ଆଇଁଷ ବୋଲିକା ହଉନି।
ହଉଛି।
ହଉଛି, ଗୁରୁବାର ସଇଲାଣି, ଆଇଁଷ ଭିତରେ ହଉଛି।
ଖସ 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 କରି।
ଘାଣ୍ଟ ହବ ବା।
କ'ଣ ବେ, ଶାଶୁ ବୋହୂ ବେଶୀ ଖସ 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 କରି କାଟିକି ପକଉଛ। ତମେ କ'ଣ ମଟର ଛଡ଼େଇ ପକଉଛ? ତମ ବନ୍ଧା ପୁରା କାଟି ପକଉଛ। ଏଇ ବୋପା ମା, କ'ଣ ସେ ହାତ ନା କ'ଣ ବେ, କଟର ମେସିନ୍ ବୋପା।
ତତେ ପଚାରିଲି, ବନ୍ଧାରେ ମାଛ ମୁଣ୍ଡ ପଡି ଛିଞ୍ଚଡ଼ା ହେଲେ ଖାଇବୁ ନା ଖାଇବୁନି? ତତେ ଭଲ ଲାଗେନି?
ବନ୍ଧାରେ ମାଛ ମୁଣ୍ଡ, ମାଛ ଚର୍ବି ପଡ଼ିକି ଘାଣ୍ଟ ହେଲେ ଖାଏଙ୍ଗା। କ'ଣ ଆଜି ଆଇଟମ୍ କ'ଣ ପୁଣି? ମୁଁ କିଛି ବୁଝିପାରୁନି, ଆଇଟମ୍ କ'ଣ?
ଭାତ, କୋଳଥ ଡାଲି, ମାଛ ମୁଣ୍ଡ ହେରିକା ଅଛି, ପଡ଼ିକି ଛିଞ୍ଚଡ଼ା ହବ।
ତମର, ତମେ କ'ଣ କରିବ?
ତାଙ୍କର ସାଧା।
ସେଇ ସାଧାରୁ କଢ଼ା ହବ।
କ'ଣ ଏତେ ସ୍ପିଡ କାଟି ପକଉଛ, ଖାସ୍ ଖାସ୍ ଖାସ୍?
ମୂଳା ଭଜିଆ।
କ'ଣ ଦଉଛ?
ମୋର ଭାଙ୍ଗିଥାଲା ତାର ମଟର।
ଏ ଭଗବାନ, ମୁଁ ତମ କଲରରେ ମିଶିଗଲାଣି ପୁରା।
ହଁ, ସେ ଖାଉ।
ମିଶିଲ ମିଶିଲ, ହାତ ଦେଖେଇଲ।
ମୁଁ ତମ କଲର ମିଶେ, ତମେ ମୋ କଲର।
ଏ ଭଗବାନ, ତମେ ଏତେ ଗୋରାରୁ କ'ଣ ଏମିତି କଳା ପଡ଼ିଗଲ?
ତମ ଘରକୁ ଆଇଲି, ତମ କଲର ହେଇଗଲି।
ନାଇଁ, ସତ ବା।
କ'ଣ ଇଏ?
ଆମ୍ବ ସଡ଼ା ତମର।
ଏବେ ଆମର ନାଲି ନେଳି ହରା ଭରା ମଟର ଟଟର ପକେଇକି ଗୋଟେ ନଙ୍ଘା ମାର୍କା ମାଛ ଘାଣ୍ଟ ହବ ନା କ'ଣ? ସେଇଆ ତ ରେଡି। ତୁ ସେମାନେ ଦେଖନ୍ତୁ, ଏବେ ପୁରା ଘାଣ୍ଟ ରେଡି। ଆଉ ଆମର କୋଳଥ ଡାଲି, କୋଳଥ ଡାଲି ଭାତ ଗରମ।
ଦେଖିବୁ।
କିନ୍ତୁ ୟା ଭିତରେ ଗୋଟେ ଦୁଃଖଦ ଘଟଣା, ବାପା ଆମର ସେପାରେଟ ଅଲଗା ହେଇକି ଖାଉଛନ୍ତି। କାହିଁକି ଦେଖ।
ମୁଁ ଆଉ ତମ ହାତରେ ଖାଇବିନି। ତମେ ମତେ ଅଲଗା ଖାଇଦେଲ, ଆଉ ତମେ ତମର ମୁହଁକୁ ମୁହଁ ଚାହିଁକି ଅଧିକା ଖାଇବ ବୋଲି ଆଉ ଗୋଟେ ବୁଦ୍ଧି ଗୋଟେ ଖଟେଇକି ମତେ ତମେ ସେମିତି ଏଠି ନେଇକି ଛାଡ଼ିଦେଲ।
ଏ ଛୁଆ, ଟେକି ଆଣେ ବାପାଙ୍କୁ, ଟେକି ଆଣେ ଏଠି।
ମତେ ପାଣି ଫାଣି ସବୁ ଦେଇ ଦେଇକି ଅଲଗା କରିଦେଇଛି ଆଉ।
ନା, ଆମେ
ଆରେ କବାଟ ଦେଇ ଦଉନା।
ହୁଁ।
କବାଟ ଦେଇଦିଅ।
ତମେ କାଲି ରାତିରୁ ସେଇଠିକି ଭିନ୍ନ ହେଇଯାଇଛ। କାଲି ରାତିରୁ ତମେ କାଲି ରାତିରେ ସେଇଠି ଖାଇନ, ତମର ଭୁଲ। ତମେ କାଲି ରାତିରେ ଖାଇଛ ମାନେ ଆଜି ସେଇଠି ଖାଇବ।
ହଁ, ଠିକ କଥା। କାଲି ଭାଇ ଏଠି ଲୁଚେଇକି ମୋ ପାଇଁ ରଖିଥିଲୁ। କହିଲା ଆରେ ସିଆଡ଼େ ପୁଅ ଦେଖିଦବ, ତମେ ଏଠି ଖାଇବ କହିଲୁ। ମାଛ ଭଜା ଏଇଠି ଏଇଠି ରଖିଥିଲୁ।
ଆଜି ଟିକେ ସାଙ୍ଗମାନେ ଶୋଇପଡ଼ିଲି, ମାନେ 2ଟା 2:30ରେ ଶୋଇପଡ଼ିଲି। ଗୋଟେ ସର୍ଟ ଭିଡ଼ିଓ ଏଡ଼ିଟିଂ ଥିଲା, ସେତିକିବେଳେ ଟିକେ ହାଲକା ହାଲକା ନିଦ ଲାଗିଲା। ମାନେ ଫୋନ୍ଟା ଧରିଛି, ନିଦ ଲାଗିଲା, ମୋ ମୁହଁ ଉପରେ ଫୋନ୍ ପଡ଼ିଛି, ମୁଁ ଶୋଇପଡ଼ିଛି।
ଦେଖ ଦେଖ, ମାଉସୀ ଆଉ ଭାଇ ସବୁବେଳେ କେମିତି ଫୁସୁରୁ ଫାସୁରୁ ହୁଅନ୍ତି।
କୋଉଠି ପଇସା ପଚାରି ବୁଝି କେମିତି କ'ଣ ତା କୋଉ ପ୍ରୋସେସରେ ଖାଇବ, କେମିତି କ'ଣ ମେଡ଼ିସିନଟା ବି ନିଜେ ଖାଇବ, ସେ ଠେସି ଦେବ ନା ସବୁ।
ହଁ, ମାଉସୀର ମୋର ଯାଉଛୁ ଆମେ ଫିଲ୍ମ ରଣଭୂମି ଦେଖିବା ପାଇଁ ରାଇମନ ସାର୍ଙ୍କୁ। ତୋତେ କହୁଛି ଧୁରନ୍ଧର କହିବେ।
ସେଇ ପିଣ୍ଡାରେ
ଯାଉଛୁ ସମସ୍ତେ ଫିଲ୍ମ ଦେଖିବାକୁ, ସେଠି ଫିଲ୍ମ ଦେଖାହବ ନା କଣ ମାଉସୀ? କହୁନୁ ଗୋଟେ ବିନ୍ଦାସ କହ, I am Bini Senapati from Kalahandi କହ କହ।
ହଁ, ବିନି ସେନାପତି, ହଁ, ଫ୍ରମ୍ କଳାହାଣ୍ଡି।
ହାଁ।
ହଁ।
କଳାହାଣ୍ଡିରୁ?
ହଁ, ଯାହା କହିଲେ କହିଦେଲେ।
ତୁ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ସେପଟକୁ କୁଆଡ଼େ ଯାଉଛୁ? ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏଇ।
ଏଇ, ତୁ ଏପଟେ ବସ।
ଏପଟେ ସିଏ ଶାଶୁ ବୋହୂ ଯିବେ ନା ଆଉ। କି ମୁହଁ କନ୍ଦର୍ପ ମୁହଁ, ସେ ଗାଡ଼ିଆ ତଳୁ, ଗାଡ଼ିଆ ତଳୁ ଫୋପାଡ଼ି ଦି, ଗାଡ଼ିଆ ତଳୁ ଫୋପାଡ଼ି।
ସବୁବେଳେ ମତେ ବାଡ଼ଉଛୁ କିଛି କାରଣ ନଥାଇ।
ସେଇଟା ତ ମଜା। କୋଉଠି ପହଞ୍ଚିଲେ ଆମେ?
ରବୀନ୍ଦ୍ର health care.
ଏଠି କ'ଣ କଣ ହବ? ବୋଉର ଦେଖେଇବା।
ଭିତରକୁ ଗଲେ ଦେଖାଯିବ।
ବୋଉ ମାନଙ୍କର କେୟାର ନ ନେଇକି ଏ ଛୁଆ ଏମିତି ଅଛି, କେମିତି ମୁହଁ କରିଛି। ଆମେ ଏବେ ଆସି ସାମନ୍ତରାପୁରରେ ପହଞ୍ଚିଲୁ। ତ ମାଉସୀର ସବୁ ମେଡ଼ିସିନ ଫେଡ଼ିସିନ କିଣା ସରିଗଲା। ଆଉ ଯେଉଁ ମୁଁ କହୁଥିଲି ଫିଲ୍ମ ଦେଖିବାକୁ, କାହିଁକି ନା ସେଟା କେଶରୀ ହଲ୍ ସାମ୍ନାରେ ନା, ତ ମାଉସୀକି ଫିଲ୍ମ ଦେଖିବା କଥା ନ କହିକି ଗଲେ କହିବ ମେଡ଼ିସିନ ଏତେ କିଣିବ, ଏତେ ପଇସା ଖର୍ଚ୍ଚ ହବ ଏ କହିକି ରାଗିଯିବ। ଆଉ ସେଇଠୁ ଆଇଲା ବେଳକୁ ବାଦାମ ବିଜେପି କଲେଜ ଫ୍ରଣ୍ଟରେ ବିକ୍ରି ହେଉଥିଲା, ବଢ଼ିଆ ବାଦାମ କିଣିକି ନେଇକି ଆସିଲୁ। ମାଉସୀ ବି ଖାଉଛି, ହେ ପଡ଼ିବୁ ବାଡ଼ିକି। ଆଉ ମହିଳାମିତ୍ର ଯେତେବେଳେ
ହେଲମେଟ କି ହେଲମେଟ ପିନ୍ଧା ଇଏ? ଆରେ ଏଇଟା ଦେଖୁନୁ।
ମହିଳାମିତ୍ର ଯେତେବେଳେ ବାହାରକୁ ଆଇଲେ ବୋଉ ଅର୍ଡର ଦେଇଦେବ, "ହଁ, ପୂଜା ସାମଗ୍ରୀ ଦୋକାନରୁ ଅମକ ଆଣିବୁ, ଢିଙ୍କି ଆଣିବୁ, ଚକୁଳି ଆଣିବୁ।" ଏବେର ଟାଇମ୍ ସାଙ୍ଗମାନେ ଦେଖନ୍ତୁ 10ଟା 2। 10ଟା 2 ଭିତରେ ବୋଉ ଆମର ଶୋଇ ପଡ଼ିଥିଲେ। ଏଥିରୁ ଜଣା ପଡୁଛି ତାଙ୍କ ମୁହଁରୁ ଦାଗରୁ। ତାପରେ ମାଉସୀ ଏଠି କ'ଣ ଆଳୁ ଫାଳୁ କଟାକଟି କରୁଛି।
ଏବେ ଘର କେମିତି ନାଗୁଛି ବୋଉଲୋ, କେହି ନାହାନ୍ତି ଘରେ, ଘରେ ଲୋକ କେହି ନାହାନ୍ତି। ମୁଁ ଚୁପେଇ ଶୋଇପଡ଼ିଲି, ମୋତେ ଭଲ ଲାଗିଲାନି। ବସିକି ବସିକି ଏକୁଟିଆ ଖାଲି ବସିଲି ବସିଲି ଶୋଇପଡ଼ିଲି ଯା ବସିକି।
ଆଉ ଏ ହଳଦୀ ପକଉଛ କ'ଣ ପାଇଁ?
7ଟା ଯାଏଁ ବସିଛି।
ଚା ଥୁଆ ହେଇଛି, ଚା ଖାଇବୁ। ଆଳୁ ଫୁଟା, ରୁଟିକି ଆଳୁ ଫୁଟା, ଆଳୁ ଫୁଟା କରେଇବା।
ତମେ ତ କହିଥାନ୍ତ, ଆମେ ଆମର ପାର୍ସଲ ଧରିକି ପଳେଇ ଆସିଥାନ୍ତୁ। କହିଲନି, ଟଙ୍କା 50 ପକେଇଦେଲେ ନଙ୍ଗା ପାର୍ସଲ ହେଇଥାନ୍ତା।
କାହିଁ, ତମର ଅଛି।
ଡାଲମା।
ତମର ଆମେ ଯାହା ଖାଲି ଆମର ରୁଟି ଅଛି, ଆଳୁ ଫୁଟା କରିଦେବୁ, ଖାଇଦେବୁ, କାମ ଅଛି।
ଆମର ନୁହଁ, ତମ ପାଇଁ କଥା ମୁଁ କହୁଛି। କାହିଁ ଆମେ ଶୀତରେ ଦୌଡ଼ି ଦୌଡ଼ି ହଉ ସାଙ୍ଗମାନେ, ଦେଖନ୍ତୁ ସବୁ ମାଙ୍କଡ଼ ମାନେ କେମିତି ବାଦାମ ଛଡଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ମୁଁ ହଉଛି ଗେଧ ମାଙ୍କଡ଼।
ଦେଖନ୍ତୁ ପିଲାମାନେ ପୁରା ମନ ଧ୍ୟାନ ସବୁ ଲଗେଇକି ମାଙ୍କଡ଼, ଏଇ ମାଙ୍କଡ଼ ଦେଖ କେମିତି ଛଡଉଛି ବାଦାମ। 11ଟା ରାତିରେ ମାଙ୍କଡ଼ ବାଦାମ ସବୁ ଖାଉଛନ୍ତି କେମିତି।
10ଟା ହେଇଛି, 11ଟା।
କଣ ଏମିତି ଅନଉଛୁ ବେ? ଜିଟିକି ଦଉନୁ।
ସେ ଖାଇବନି।
ଆମେ ଯୋଉ ସବୁ ମାଙ୍କଡ଼, ତୁ ଆମର ଜାଣିଛୁ, ତୁ କ'ଣ?
ମୁଁ ମଣିଷ।
ପାତି ପାତି।
ମାଙ୍କଡ଼ ଛୁଆ।
ସେଇଆ ପିଲାମାନଙ୍କୁ କହ।
ପାତି।
ଗହଳି ଭିତରେ ମାଉସୀ ମୁଁ ତିନି ଜଣ ଧସ୍ତାଧସ୍ତି ହେଇକି ମେଡିସିନ କିଣୁଛୁ, ଇଏ ଗୋଟେ ଝିଅ ସବସ୍କ୍ରାଇବର ସାଙ୍ଗରେ ଏଠି ହାତ ହଲେଇ ହଲେଇ ଗପୁଛନ୍ତି। ଚେୟାର ନାଇଁକି ଭିତରକୁ କିଏ କ'ଣ ହଇରାଣ ହଉଥିବ କି କ'ଣ।
ବୋପା।
କି ତାଙ୍କୁ କହିପାରୁନାହାନ୍ତି ବି। ଆଉ ଏଠି ଆଉ ପିଲାମାନେ ହଇରାଣ ହଉଛନ୍ତି, ମୁଁ ଯାଉଛି, ଆଉ ଆପଣମାନେ ପରେ ଆସିବେ।
ମୁଁ ଖୋଲା କଥା କହିଦଉଛି, ଭିଡ଼ିଓ ବନ୍ଦ କରୁନ ନା। ବୋପା ହେଲା ମେଳା ପାଗଳ, ପୁଅ ହେଲା ସବସ୍କ୍ରାଇବର ପାଗଳ ହେଲା। କାରଣ ବୋପା ନେଇକି ଯାଇଥିବ ମେଡିକାଲ, ଯୁଆଡ଼େ ଯାଉ, ମେଳା ଯଦି କୋଉଠି ଦେଖିଦେଲା, ତୁ ଠିଆ ହେଇଥା ରାତି ପାଇଯାଉ, ତୁ ଠିଆ ହେଇଥା ରାତି ପାଇଯାଉ, ବସି ପଡ଼ିବ ସେଇଠି।
ସେଠୁ କହୁଛନ୍ତି ମୁଁ ତିନି ଥର ଅନେଇଲି, ସେ ମତେ ପୁଣି ଅନଉଛନ୍ତି କାଚ ଭିତରେ।
ଆଉ ୟାର ସବସ୍କ୍ରାଇବର ପିଲା ଛୁଆ ନେଇକି ଛାଡ଼ିକି ତୁ ହଇରାଣ ହବୁ, ଧରିକି ଆସିବୁ, ସେ ବଇଥିବ।
କିଛି କଥା ନାହିଁ, ମୁଁ ଗାଡ଼ି ଘୋଡ଼ା ଶିଖିଛି, ଛୁଆଙ୍କୁ ଧରିକି ବସିକି ଆସିବି, ସେ ତାଙ୍କୁ ଠିଆ ହେଇଥାନ୍ତୁ, ଗପୁଥାନ୍ତୁ।
ଛାଡ଼ିକି ପଳେଇ ଆସିବୁ। ସେ ପୁରା ସବସ୍କ୍ରାଇବର ପାଗଳ।
ଓଲଟି ମତେ କହୁଛନ୍ତି ସେ ଝିଅଟା ତମ ପାଇଁ ଠିଆ ହେଇଥିଲା ଫଟୋ ଉଠେଇବାକୁ। କ'ଣ ମେଡିକାଲ କେସ୍ରେ ମୁଁ ଯିବି ଫଟୋ ଉଠେଇବାକୁ?
କ'ଣ ହେଇଥିଲା କି ମେଡିକାଲ କେସ୍?
କିଛି ହେଇଥାଉ ନ ହେଇଥାଉ, ଲୋକ ଗହଳି, ଆମେ ସେଠି କିଣୁଛୁ, ତମେ ଆସିକି ପୁଅ ପିଲା।
ଆମର ସବୁ ବଢ଼ା ବଢ଼ି ହେଇଗଲା। ଦେଖ, ଆଳୁ ପାଣି ବୋଉ ଗଲା, ଏଇଟା ମୋ ଫେଭରେଟ୍, ମାନେ ବହୁତ ବଢ଼ିଆ ଲାଗେ ମୋତେ ଆଳୁ ପାଣି। ଆଉ ଏମାନଙ୍କର ତ ସାଧା କ୍ଷୀର ରୁଟି ମାଉସୀରିଆ ଖାଇବେ। ଆଉ ମୋର ଯେଉଁ ସେଇଟା ଆଇଁଷ ଆଇଁଷ।
ଆଳୁ ଫୁଟା। ଆରେ ଟିକେ ଟିକେ ପକୋଡ଼ି ପଡ଼ିବ ନହେଲେ ପିଆଜ ଛିଣ୍ଡିଆଇ ପଡ଼ିବ, ବଢ଼ିଆ ଲାଗିବ।
କଣ?
ମୋବାଇଲ ଥୋଇକି ଆସ।
କ'ଣଟା?
ମୋବାଇଲ ଥୋଇକି ଆସ।
ମୋବାଇଲ ନିଅ।
ସମସ୍ତେ କେହି ମୋବାଇଲ ଧରିବେନି।
ଥୋଇଦିଅ ଗୋଟେ ଜାଗାରେ।
ଖାଇଲା ବେଳେ ମୋବାଇଲ ଧରା ହବନି।
ମୋବାଇଲ।
ଆଟେନସନ, ମୋବାଇଲ ସବୁ ପଡ।
ମୋବାଇଲ।
ଗିନାରେ ଚିନି ପକେଇଦେଲି।
ବୋହୁ ଆଇଛି ଆଉ ଗୋଟେ ଖଣ୍ଡେ, ଆଉ ମୋବାଇଲ କଲେକ୍ଟ କରିକି ନେଇକି ଯିବ ଆଉ ଖାଇଲା ବେଳେ ଆଉ।
ମୋବାଇଲ ଥୋ, ବସ।
ମୁଁ ଏଥିରେ ଖାଇନି, ସେଥିରେ ଚିନି ପଡିଛି।
ଘରେ ଯେତେ ଫ୍ୟାମିଲି ଥାଆନ୍ତୁ, 5 ଜଣ ଥାଆନ୍ତୁ, 10 ଜଣ ଥାଆନ୍ତୁ, ଜଣେ ଥାଆନ୍ତୁ, ସଦାବେଳେ ସାଙ୍ଗ ହେଇକି ଖାଉଥିବ।
ଆଇଁଷ ପଡ, ଆଧରେ ଆଇଁଷ ପଡ।
କାହିଁକି? ତାର କାରଣଟା କହିଲୁ, କାହିଁକି ଖାଆନ୍ତି ସାଙ୍ଗ ହେଇକି ପିଲାମାନେ? କୁହ କାହିଁକି? ମାନେ ଜଣ ଧର ରୁଷିଛି, ଆଜିକାଲି ଜମାନା।
ନା ନା ନା, ର ର ର, କାହିଁକି ସାଙ୍ଗ ହେଇକି ସମସ୍ତେ ଖାଆନ୍ତି କହୁଛୁ ତ? ମନେକର ତରକାରୀ ବଣ୍ଟା ହେଇଛି, କିଏ ଅଧିକ ତରକାରୀ ଖାଏ, ସାଙ୍ଗ ହେଇକି ଖାଇଲେ ସେ ତାର ଅଧିକଟା ଖାଇଦେବ, ତାକି ସମସ୍ତେ ବଣ୍ଟା ବଣ୍ଟି।
ନା ନା, ସେ ଧରା ପଡ଼ିଯିବ। ଧର ତାର ସପୋଜ ଜ୍ୱର ହେଇଛି କି ପେଟ କଣ ହଉଛି, ସେ ଆସିନଥିବ ଖାଇବା ଟେବୁଲ ପାଖକୁ, କି ତଳେ ବସିକିରି ଖାଅ, ଯୋଉଠି ଯାଉ ଆସିପାରିବନି।
ଯେମିତି ଆମେ ଖାଉଛେ।
ହଁ, ସେ ଖୁବ ପଚରା ହବା, ସିଏ କିଏ ଆସିନି, ସିଏ କିଏ ଆଜି ଖାଇବାକୁ ଆଇଲାନି, ଦେଖ ତାକୁ ଧର, ତାକୁ ଖୋଜ। ପଞ୍ଚକର ଝିଅଟା ହେଇଥିବ, ସିଏ ଖସିକି କୁଆଡ଼େ ପଳେଇ ଯାଇଥିବ ପ୍ରେମ ଚକ୍କରରେ, ଧରା ପଡ଼ିଯିବ। ଆଜି କେହି ଖାଇବା ଟେବୁଲକୁ ଆସିନି, ଧର ତାକୁ ଖୋଜ। ବହୁତ ରୁମ୍ ଥବ, ଘର ଥବ, ତା ରୁମ୍ରେ ସେ ଥିବ, ଖୋଜା ହବ ଖାଇବାଠି। ସେଇଥିପାଇଁ ଏକାଠି ବସିକି ଖାଉଥିଲେ ଧରା ପଡ଼ିଯିବେ, ଯିଏ ଯାହା ହଉଥିବ ଧରା ପଡ଼ିଯିବ।
ଯିଏ ରୁଷି ଥିବ, ଯାହାର ପେଟ ଖରାପ ହେଇଥିବ।
ରୁଷି ଥବ କି କାହାର ଜ୍ୱର ହଉଥିବ, କାହାର ପେଟ କଣ ହଉଥିବ, ଧରା ପଡ଼ିଯିବ। ସେ କାହିଁକି ଆସିନି ତାକୁ ପଚରାଯିବ, କାରେ ଖାଇବାକୁ କାହିଁ ଆସିଲେ ଦିନ ଯାକ।
ବୋଉ ଏଇଟା କାହା କଥା କହିଲା କହିଲା? ଯାହା ଘରେ 20-25 ଜଣ ଲୋକ ଥିବେ, 30-40 ଜଣ ଲୋକ ଥିବେ, 20 10 କିଲୋ 15 କିଲୋ ଚାଉଳ ରନ୍ଧା ହଉଥିବ, ଆଖି ଦେଖୁଛି ଇନଡାଇରେକ୍ଟଲି।
ତିନି ଚାରି ଜଣ ଥାଆନ୍ତୁ,
ବଡ ଆଙ୍କର ବଡ ଫ୍ୟାମିଲି ନା?
ନା ନା, ମୁଁ କୋଉଠି କହିଲି ତୁ ଜାଣିପାରିବୁନି, କାଲ ଧାର କାଲ ମା ଜାଣେ, ତୁ ଜାଣିପାରିବୁନି।
ମୁଁ ଜାଣିପାରିଲି, ମୁଁ ଜାଣିପାରିଲି।
କିଏ କହିଲୁ?
ଏକାଠି ଖାଇବାର ମଜାଟା କେମିତି ଆଉ ଏକୁଟିଆ ଖାଇବାର ମଜାଟା କେମିତି?
ହଁ?
ଖାଇଛି ନା କାଲିଠୁ ପାଟି ନାହିଁ, ଗଲା କାମ ଅଛି।
ଓହୋ, ଆ ହୁଁ ହୁଁ।
ଆଜ୍ଞା।
ଓହୋ।
ମୋ କଥା କ'ଣ?
ନା ତ କିଛି ନାହିଁ, ମୁଁ କ୍ୟାମେରା ବୁଲଉଛି ନା।
କ୍ୟାମେରା କାଇଁ ବୁଲଉଛୁ? କୋଉଥିପାଇଁ ବୁଲଉଛୁ? ରଖ କ୍ୟାମେରା ଫାମେରା, ଗୋଟେ ଧନ୍ଦା ଜମେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ବ୍ଲଗଟିକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଆଜିର ବ୍ଲଗ ଆପଣମାନଙ୍କୁ ହାଲକି ଝୁଲକି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଗୁଆଦିଆ ବନ୍ଧୁ ହୁଅନ୍ତୁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।